ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଆମ ଗାଡ଼ିରୁ ଦେଖିକି ଜାଣିପାରୁଥିବେ। ଆମେ ଏବେ ଫାଇନାଲି ରାତି 4ଟାରୁ ବାହାରି ଗଲୁଣି। ଆମେ କେଉଁଠି ପାଖାପାଖି ହେଇଗଲୁଣି, ତଥାପି ଆମେ କେଉଁ ଜାଗାକୁ ଯାଉଛୁ ଆପଣମାନେ ଭ୍ୟୁ ଦେଖିକି ଆଶା କରୁଛି ଜାଣିପାରୁଥିବେ। ମୁଁ ତ କହିବି ନିଶ୍ଚିନ୍ତ, ଆମେ ଏଇ ମାଆଙ୍କ ପାଖକୁ ଯାଉଛୁ। ଯେହେତୁ ଆମେ ଚୈତ୍ର ମାସରେ ଯାଇଥିଲୁ, ସେଥିପାଇଁ ମାଆଙ୍କର ଏତେ ଭଲ ଭାବରେ ଦର୍ଶନ ହେବ ବୋଲି ଆମେ ତ କେବେ ଭାବିନଥିଲୁ। ଏଇଠି ଦେଖୁନାହାନ୍ତି, ଆମେ ପହଞ୍ଚିକି ଏଠି ମାଆଙ୍କ ପାଇଁ କିଛି ଭୋଗ କିଣିକି ବାହାରର କେତେ ସୁନ୍ଦର ଭ୍ୟୁ ଆମେ ଦେଖିକି ବହୁତ ସାରା ଏନ୍ଜୟ କରିଥିଲୁ। ମୋର ଏଇଟା ସେକେଣ୍ଡ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, କିଛି ବୁଝିପାରିନଥିଲି, ସେଥିପାଇଁ ମାଆଙ୍କର ଏତେ ଶୀଘ୍ର ଶୀଘ୍ର ଦର୍ଶନରେ ପଳେଇ ଆସିଥିଲି। କିନ୍ତୁ ଏଇଥର ତ ବହୁତ ବଢ଼ିଆ ଦର୍ଶନ ହେଇଛି। ଦେଖୁନାହାନ୍ତି, ଆମେ ଫାଇନାଲ୍ ଏବେ ଯେହେତୁ ଏଇଟା ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ବାଁ ପଟେ ଫୋନ୍ ସବମିଟ୍ କରିକି ଆମେ ଭିତରକୁ ମାଆଙ୍କ ଦର୍ଶନ ସାରିକି ଆସିଲୁ। ଆମେ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ ଯେତେବେଳେ ମାଆଙ୍କର ପୂଜା ଆରମ୍ଭ ହେଉଥିଲା, ସେଥିପାଇଁ ଆମକୁ ବହୁତ ସମୟ ରହିବା ପାଇଁ ଆମକୁ ସୁଯୋଗ ମିଳିଥିଲା। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ବାହାରେ ମାଆଙ୍କ ପାଖରେ କିଛି ମୁଁ ସ୍ମୃତି ପାଇଁ ଫଟୋ ଉଠା ଉଠି କରିକି ଆମେ କିଛି ସମୟ ବସିକି ତାପରେ ରିଟର୍ଣ୍ଣ କରିଥିଲୁ। ଏଇ ଦେଖୁନାହାନ୍ତି, ଭୋଗ ଟିକେ ମାଆଙ୍କର ଖାଇକି ଆମେ ତ ଯେହେତୁ ଆଜି ବହୁତ ବଢ଼ିଆ ଦର୍ଶନ ହେଇଛି, ମୁଁ ତ ବହୁତ ଖୁସି ଥିଲି। ଆପଣମାନେ ମୁହଁର ଦେଖିକି ଜାଣିପାରୁଥିବେ। ଘଟଗାଁ କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣମାନେ ଯଦି ଜାଣିଥିବେ, ଆଶା କରୁଛି କମେଣ୍ଟରେ ନିହାତି ଜଣେଇବେ। ଯେହେତୁ ଆମର ବୁଲାବୁଲି ସରିଥିଲା, ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ କୁଆଡ଼େ ଯାଇଥିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।